ଜମିରେ ଚାଷ କରିବା ପାଇଁ ଆମେ ସାଧାରଣରେ ଟ୍ରାକ୍ଟର ବ୍ୟବହାର କରୁ କିମ୍ବା କେହି କେହି ବଳଦ ସାହାଯ୍ୟରେ ଦେଶୀ ପ୍ରଣାଳୀରେ ଲଙ୍ଗଳ ଲଗାଇ ହଳ ମଧ୍ୟ କରିଥାନ୍ତି। କିନ୍ତୁ ଏମିତି ଏକ ଗାଁ ରହିଛି ଯେଉଁଠି ବୁଲେଟ୍ ପ୍ରୁଫ୍ ଟ୍ରାକ୍ଟରରେ ଚାଷ କରିବାକୁ ପଡ଼ିଥାଏ। ସାଧାରଣ ଟ୍ରାକ୍ଟରକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି ବୁଲେଟ୍ ପ୍ରୁଫ୍ ଟ୍ରାକ୍ଟରରେ ପରିଣତ କରିବା ପାଇଁ। ତେବେ କ'ଣ ପାଇଁ ଏଠାକାର କୃଷକମାନେ ଏମିତି ବୁଲେଟ୍ ପ୍ରୁଫ୍ ଟ୍ରାକ୍ଟରରେ ଚାଷ କରିଥାନ୍ତି, ଆସନ୍ତୁ ଜାଣିବା। ଯମୁନା ନଦୀ ନିକଟସ୍ଥ ହରିୟାଣା ଏବଂ ୟୁପି ଗାଁରେ ପ୍ରାୟ 5 ଦଶନ୍ଧି ଧରି ଜମି ବିବାଦ ଲାଗି ରହିଛି। ସୋନିପତର ଜାଜଲ, ଖୁର୍ମପୁର, ନିୱାଡ଼ା, ବାହଲୋଲପୁରରେ ଚାଷୀମାନେ ଜମି ବିବାଦକୁ ନେଇ ମୁହାଁମୁହିଁ ହେଉଛନ୍ତି। ପ୍ରତିବର୍ଷ ଏହି ଚାରିଟି ଗାଁରେ ପ୍ରାୟ 450 ଏକର ଜମି ପାଇଁ ପ୍ରତିବର୍ଷ ରକ୍ତର ନଦୀ ବହୁଛି। ସୀମା ବିବାଦରେ ଛନ୍ଦି ହୋଇଥିବା ଖୁର୍ମପୁର ଗାଁର କୃଷକମାନେ ଚାଷ ସମୟରେ ସେମାନଙ୍କ ସୁରକ୍ଷା ପାଇଁ ଏକ ନୂତନ ପଦ୍ଧତି ଆପଣାଇଛନ୍ତି। ଏଠାରେ ଥିବା କୃଷକମାନେ ଗୁଳି ଏବଂ ଅସ୍ତ୍ରଶସ୍ତ୍ରକୁ ଏଡ଼ାଇବା ପାଇଁ ସେମାନଙ୍କ ଟ୍ରାକ୍ଟରକୁ ବୁଲେଟ୍ ପ୍ରୁଫ୍ରେ ପରିଣତ କରିଛନ୍ତି ଏବଂ ପ୍ରମାଣ ସଂଗ୍ରହ କରିବା ପାଇଁ ସେମାନଙ୍କ ଟ୍ରାକ୍ଟର ଉପରେ ଲାଗିଛି ସିସିଟିଭି କ୍ୟାମେରା। ହରିୟାଣା ୟୁପି ସୀମାନ୍ତ ଗାଁର ଚାଷୀମାନଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଜମି ବିବାଦ ଲାଗି ରହିଛି। ବିହନ ବୁଣିବା ଏବଂ ଅମଳ ସମୟରେ ଉଭୟ ପାର୍ଶ୍ୱରେ ଥିବା କୃଷକମାନେ ଜମି ଉପରେ ସେମାନଙ୍କ ଅଧିକାର ଜାହିର କରନ୍ତି ଏବଂ ପ୍ରତିବର୍ଷ ସେମାନଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥାଏ। 1947 ମସିହାରେ କେନ୍ଦ୍ର ସରକାର ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଉମାଶଙ୍କର ଦୀକ୍ଷିତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ସେତେବେଳେ ନିଷ୍ପତ୍ତି ନିଆଗଲା ଯେ ୟୁପି ଚାଷୀଙ୍କ ଯେଉଁ ଜମି ହରିୟାଣାରେ ରହିଛି, ସେଥିରେ ହରିୟାଣାର କୃଷକଙ୍କର ଦଖଲ ରହିବ ଏବଂ ହରିୟାଣାର କୃଷକଙ୍କର ଯେଉଁ ଜମି ୟୁପିରେ ରହିଛି, ସେଥିରେ ୟୁପି ଚାଷୀଙ୍କର ଦଖଲ ରହିବ। ଏହାପରେ ଜମିକୁ ଭାଗ ଭାଗ କରି ଲୁହାର ଖମ୍ବ ଲଗାଇ ଦିଆଗଲା। କିନ୍ତୁ ମୂଳ ଅସୁବିଧାର କାରଣ ହୋଇ ଛିଡ଼ା ହେଲା ଯମୁନା ନଦୀ। ଯମୁନାର ଧାରା ବାରମ୍ବାର ବଦଳିବା କାରଣରୁ ଜମି ଦଖଲ ହୋଇପାରିଲା ନାହିଁ ଏବଂ ବିବାଦ ବୃଦ୍ଧି ପାଇବାରେ ଲାଗିଲା। ଏହି ଜମି ବିବାଦରେ ହରିୟାଣାର ସୋନିପତ ଜିଲ୍ଲାର ଖୁର୍ମପୁର ଗାଁର ପ୍ରାୟ 80 ଜଣ ଚାଷୀ ଫସି ରହିଛନ୍ତି। ଯମୁନା ନଦୀ ପାଖରେ ଥିବା ଏହି ଗାଁର ଶହ ଶହ ହେକ୍ଟର ଜମି ରହିଛି। ଯେତେବେଳେ କୃଷକମାନେ ସେଠାକୁ ଚାଷ କରିବାକୁ ଯାଆନ୍ତି, ସେତେବେଳେ ସଂଘର୍ଷ ଆରମ୍ଭ ହୁଏ। ଅପର ପାର୍ଶ୍ୱରେ ଥିବା ଚାଷୀମାନେ ବିଭିନ୍ନ ଅସ୍ତ୍ରଶସ୍ତ୍ର ନେଇ ଆକ୍ରମଣ କରନ୍ତି। ଏଭଳି ଆକ୍ରମଣରେ ଅନେକଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ଚାଷୀ ଆହତ ହୋଇଛନ୍ତି। ତେଣୁ ବର୍ତ୍ତମାନ କୃଷକମାନେ ସେମାନଙ୍କ ସୁରକ୍ଷା ପାଇଁ ବୁଲେଟ୍ ପ୍ରୁଫ୍ ଟ୍ରାକ୍ଟର ବ୍ୟବହାର କରିବା ଆରମ୍ଭ କରିଛନ୍ତି। ସେମାନେ ନିଜ ଜୀବନ ବଞ୍ଚାଇବା ପାଇଁ ପ୍ରାୟ 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଟ୍ରାକ୍ଟର ବୁଲେଟ୍ ପ୍ରୁଫ୍ କରୁଛନ୍ତି। ଏଇଭଳି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ନନ୍ଦିଘୋଷ ଟିଭି ପେଜକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ନମସ୍କାର।